ବରିଷ୍ଠ ସାମରିକ ଏବଂ କନଫ୍ଲିକ୍ଟ ବିଶେଷଜ୍ଞ Doctor Jagannath Panda Manohar Parrikar Institute for Defence and Analysis ଷ୍ଟଡିଜ୍ର ବରିଷ୍ଠ ଅଧ୍ୟାପକ ଅଛନ୍ତି ଏବଂ ଦେଶର ଜଣାଶୁଣା ଡିଫେନ୍ସ ଏକ୍ସପର୍ଟସ୍ ଭାବେ ମଧ୍ୟ ସୁନାମ ରହିଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଚାଇନା, ଆଫଗାନ, ତାଲିବାନ, ପାକିସ୍ତାନ ଏବଂ ଭାରତର ଆଗାମୀ ଦିନର ସମୀକରଣ କ'ଣ ହେବ, ତାଲିବାନ ଆସିବା ପରେ ଚୀନ ଭାରତର ସୀମାରେଖା କିଭଳି ପ୍ରଭାବିତ ହେଉଛି ଏବଂ ତାଲିବାନକୁ ନେଇ ଭାରତ, ଆମେରିକା, ଚୀନ ଏବଂ ପାକିସ୍ତାନର ଆଗାମୀ ଦିନର ରଣନୀତି କ'ଣ ରହୁଛି। ସାର୍, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ପ୍ରଥମେ ଜାଣିବାକୁ ଚାହିଁବି, ତାଲିବାନ ଆସିବା ପରେ ଭାରତ ଚୀନର ସୀମାରେଖା ଉପରେ କ'ଣ ପ୍ରଭାବ ପଡ଼ିବ, ସେଇ ଯେଉଁ ଦ୍ୱନ୍ଦ୍ୱ ବା କନଫ୍ଲିକ୍ଟ ରହିଛି ତାକୁ ନେଇ କ'ଣ କହିବେ?
ତାଲିବାନ ଆସିବାଟା ଗୋଟେ ବହୁତ ବଡ଼ challenging development India China boundary dispute ଉପରେ, କାହିଁକି ନା ତାଲିବାନର ଆସିବାଟା ଏଇଟା ଗୋଟେ strategic boost to Pakistan and China in some ways. ଆମେ ଯଦି 2000ରୁ ଆଜି ପର୍ଯ୍ୟନ୍ତ ଯେଉଁ ପଛ ଟୁ ଡିକେଡ୍ସର ଯଦି ହିଷ୍ଟ୍ରି ଷ୍ଟଡି କରିବା, ଚୀନ ସବୁବେଳେ ପାକିସ୍ତାନ ସପକ୍ଷରେ ହିଁ ନେଇ ଇଣ୍ଡିଆକୁ ଟ୍ରବୁଲ୍ କରିଆସିଛି ବାଉଣ୍ଡରୀ ଡିସ୍ପ୍ୟୁଟ୍ ଉପରେ। କିନ୍ତୁ ଆଜି ଆମେ କ'ଣ ଦେଖିବା, ଗୋଟେ ଟ୍ରାଙ୍ଗୁଲାରିଟି ଏମର୍ଜ ହେବ ଇଣ୍ଡିଆ ଏଗେନଷ୍ଟରେ, ଯେଉଁ ଟ୍ରାଙ୍ଗୁଲାରିଟିରେ ଗୋଟେ ନୂଆ ଏଲିମେଣ୍ଟର ଜନ୍ମ ନେବାକୁ ଯାଉଛି। ସେଇ ନୂଆ ଏଲିମେଣ୍ଟ ହେଉଛି ତାଲିବାନ। ତାଲିବାନ ସବୁବେଳେ ଆଣ୍ଟି ଇଣ୍ଡିଆ ଆକ୍ଟିଭିଟିଜ୍ରେ ଲିପ୍ତ ଥିଲା ଏବଂ ଏବେ ବି ହେବ ଏବଂ ଫ୍ୟୁଚରରେ ହେବ। କିନ୍ତୁ ତାଲିବାନ ଗୋଟେ ଟେରିଟୋରିଆଲ ଇସ୍ୟୁ ଉପରେ ଗୋଟେ ପୋଜିସନ୍ ନେବା ଆଉ ଇଣ୍ଡିଆକୁ ଗୋଟେ କର୍ଣ୍ଣର କରିବା, ଏଇଟା ଗୋଟେ ନୂଆ ପ୍ରକାର ଡେଭଲପମେଣ୍ଟ ହେବ, ଯେଉଁଟାକି ଇଣ୍ଡିଆକୁ ବହୁତ ଆଗକୁ ଭାବିବାକୁ ପଡ଼ିବ। ଆମେ ପ୍ରଥମରୁ ଦେଖିଛେ ଯେଉଁ ପାକିସ୍ତାନର ପୋଜିସନ୍ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀର ଉପରେ, ଚାଇନାର ଯେଉଁ ପୋଜିସନ୍ ରହିଛି ଲଦାଖ ଉପରେ, ବାକି ଚୁମାର ଉପରେ, ବାକି ଅରୁଣାଚଳ ପ୍ରଦେଶ ଉପରେ। କିନ୍ତୁ ଏବେ ଆମେ ଯଦି ସବୁ ପାକିସ୍ତାନ ଆଉ ଚାଇନାକୁ ଗୋଟିଏ ତରଫରେ ଦେଖିବା ଆଉ ଜିଓ ପଲିଟିକ୍ସକୁ ଗୋଟେ କନେକ୍ଟ କରି ଦେଖିବା, ଏବେ ଇଣ୍ଡିଆ ପ୍ରତି ବହୁତ ପ୍ରକାର ନୂଆ ଚ୍ୟାଲେଞ୍ଜେସ୍ ଆସିବ। ଯେମିତିକି ଆମେ ଦେଖିବା not only boundary dispute, ଆମେ ଦେଖିବା ୱାଟର ପ୍ରୋବ୍ଲେମ୍, ଆମେ ଦେଖିବା ଟେରୋରିଷ୍ଟ ପ୍ରୋବ୍ଲେମ୍, ବୋଧେ ନନ୍ ଟ୍ରାଡ଼ିସନାଲ୍ ସିକ୍ୟୁରିଟି ଥ୍ରେଟ୍ର ଗୋଟେ ପ୍ରୋବ୍ଲେମ୍ ଆସିବ। ତେଣୁ ବାଉଣ୍ଡରୀ ଡିସ୍ପ୍ୟୁଟ୍ ଖାଲି ବାଉଣ୍ଡରୀ ଡିସ୍ପ୍ୟୁଟ୍, ସୀମା ବିବାଦ ହେଇକି ରହିବନି। ଏଇଟା ଗୋଟେ ନୂଆ ପ୍ରକାରର ଲଢ଼େଇ ଚୀନ ଆଉ ଭାରତ ଭିତରେ। ଚୀନ, ପାକିସ୍ତାନ ଏବଂ ତାଲିବାନ ଗୋଟେ ସପକ୍ଷରେ ଏବଂ ଭାରତକୁ ଅଲଗା ଗୋଟେ ସପୋର୍ଟରେ ରହି ଏଟାକୁ ଲଢ଼େଇ କରିବାକୁ ପଡ଼ିବ।
ତେବେ ସାର୍, ଚୀନ ମଧ୍ୟ ଅନେକ ପୁଞ୍ଜିନିବେଶ କରିଛି, ପାକିସ୍ତାନ କଥା କୁହନ୍ତୁ ବା ଆମେରିକା କଥା, ସରି, ଆଫଗାନିସ୍ତାନ କଥା କୁହନ୍ତୁ, ଏବଂ ଭାରତ ମଧ୍ୟ ପୁଞ୍ଜିନିବେଶ କରିଛି। ଏ ଯେଉଁ ଚୀନ କନଫ୍ଲିକ୍ଟ ଏକ୍ସପର୍ଟସ୍ ହିସାବରେ ବା ଡିଫେନ୍ସ ଆନାଲିସିସ୍ ହିସାବରେ ଆପଣ ଦେଖୁଛନ୍ତି, ପୁଞ୍ଜିନିବେଶକୁ ନେଇ ଚୀନ ପକ୍ଷରୁ ତାଲିବାନ ଆସିବା ପରେ ଭାରତ ପାଇଁ କିଛି ବିପଦ ରହିଛି?
ଦେଖ, ଯଦି ଚୀନର ପୁଞ୍ଜିନିବେଶ ଆମେ ଦେଖିବା ଆଫଗାନିସ୍ତାନରେ, ଚୀନ ଏତେ ବଡ଼ ଇକୋନୋମିକ୍ ପାୱାର ନୁହେଁ। ଆମେ ଯଦି ଆମେରିକା ତୁଳନାରେ ଦେଖିବା, ଚୀନ ବହୁତ ଗୋଟେ ଛୋଟ ପାୱାର। ତାର economic investment in Afghanistan is very low. କିନ୍ତୁ ଆମେ ଯଦି ଇନ୍ କମ୍ପାରିଜନ୍ ଟୁ ଇଣ୍ଡିଆ ଦେଖିବା, ତାହେଲେ ବହୁତ ବଡ଼ ପାୱାର। ଫର୍ ଏକ୍ଜାମ୍ପଲ୍, ଇଣ୍ଡିଆ ଅବି 2019-20 ପର୍ଯ୍ୟନ୍ତ 420ଟି ଛୋଟ ବଡ଼ ପ୍ରୋଜେକ୍ଟ କରିଆସିଛି। କିନ୍ତୁ ଯଦି ଆମେ ଚୀନ ସାଥିରେ କମ୍ପେୟାର କରିବା, ଚୀନର ଯେଉଁ ଇନଭେଷ୍ଟମେଣ୍ଟ ବହୁତ ବଡ଼ ଆକାରରେ ଭାରତ ଠାରୁ। ତେଣୁ ଚୀନ ଡେଫିନେଟଲି ଗୋଟେ ବହୁତ ବଡ଼ ପାୱାର ଆଫଗାନିସ୍ତାନ ରିଜନରେ। ଆଉ ଚୀନର ଗୋଟେ ନିଶ୍ଚିତ ଭାବରେ ଗୋଟେ ଇକୋନୋମିକ୍ ଇନଫ୍ଲୁଏନ୍ସ ଆଫଗାନିସ୍ତାନରେ ସବୁବେଳେ ରହିଥିଲା। ତେଣୁ ତାଲିବାନ ଆସିବା ପକ୍ଷରେ ଚୀନକୁ ଆହୁରି ଗୋଟିଏ ବହୁତ ବଡ଼ ମୌକା ମିଳିବ, ଯେଉଁଟାକି ଚୀନର ଯେଉଁ Belt and Road Initiative projects ହେଉ, ଇକୋନୋମିକ୍ ଇନଭେଷ୍ଟମେଣ୍ଟ ପ୍ରୋଜେକ୍ଟସ୍ ହେଉ, ରୋଡ ବିଲ୍ଡିଂ ପ୍ରୋଜେକ୍ଟସ୍ ହେଉ ବା ଯେଉଁ ବିଭିନ୍ନ ପ୍ରକାର କନେକ୍ଟିଭିଟି ପ୍ରୋଜେକ୍ଟ, ଯେଉଁଟାକି ଚୀନକୁ ସେଣ୍ଟ୍ରାଲ ଏସିଆ ଆଉ ୟୁରାସିଆ କମ୍ୟୁନିଟି ସାଥିରେ ବହୁତ ଲିଙ୍କ କରିବା ପାଇଁ ବହୁତ ସୁବିଧା ହେଇଯିବ। ତେଣୁ ସେଥିପାଇଁ ଚୀନ ଚେଷ୍ଟା କରିବ କି ତାଲିବାନ ନେଟୱାର୍କ ସାଥିରେ, ତାଲିବାନର ଯେଉଁ ନୂଆ ରେଜିମ୍ ଯିଏ ଆଫଗାନିସ୍ତାନର ପାୱାର ବର୍ତ୍ତମାନ ଆଜୁମ୍ କରିବେ, ତାଙ୍କ ସାଥିରେ କେମିତି ଷ୍ଟ୍ରଙ୍ଗର ରିଲେସନ୍ କରିବେ, ସୋ that ଚୀନ ଇକୋନୋମିକ୍ ବେନିଫିଟ୍ ଦେଇପାରିବ ତାଲିବାନ ରେଜିମ୍କୁ ଆଉ ନିଜର ଇନଫ୍ଲୁଏନ୍ସ ଆଫଗାନିସ୍ତାନ ତାଲିବାନ ରିଜନରେ କେମିତି ବଢ଼େଇ ପାରିବ।
ତେବେ ସାର୍, ଆଉ ଗୋଟିଏ ବଡ଼ ଆସିଛି, ଏଇଟା ଗୋଟେ ଏକ୍ସକ୍ଲୁସିଭ୍ ବା ସ୍ୱତନ୍ତ୍ର ପ୍ରସଙ୍ଗ ଏବଂ ଉପସ୍ଥାପନ ଏବଂ ପ୍ରଶ୍ନ ହୋଇପାରେ। ଚୀନ ମୁସଲମାନ ଟେରରିଜିମକୁ, ଉଇଗୁର ଜନଜାତି, ଯେଉଁ ମୁସଲମାନ ଜନଜାତି ଅଛନ୍ତି ଉଇଗୁର, ତାକୁ ଡରିକିରି ତାଲିବାନକୁ ସପୋର୍ଟ କରିଯାଇଛି କି?
ଦେଖନ୍ତୁ, ସେଇଟା କହିବାଟା ବିଲକୁଲ ଠିକ୍ ହେବନି, କାହିଁକିନା ଯେଉଁ ଉଇଗୁର କମ୍ୟୁନିଟି, ଯେଉଁ ଆମେ ଯଦି ଦେଖିବା ସିନଚିଆଙ୍ଗ କମ୍ୟୁନିଟିର ଯେଉଁ ସବୁଠାରୁ ରାଡ଼ିକାଲ ଗ୍ରୁପ୍, ଯେଉଁଟାକି ଚୀନ ପାଇଁ ସବୁଠାରୁ ବିପଦ ସବୁବେଳେ ଆଣିଛି, ସେଟା ହେଉଛି ETIM, East Turkmenistan Islamic Movement। ସେଇ ଯେଉଁ ଗ୍ରୁପଟା, ସେମାନଙ୍କର ତାଲିବାନ ଗ୍ରୁପ୍ ସାଥିରେ, ତାଲିବାନ ରେଜିମ୍ ସାଥିରେ ବହୁତ ବଡ଼ ନେଟୱାର୍କ ଅଛି, ସମ୍ବନ୍ଧ ଅଛି। ସେଥିପାଇଁ ଚୀନ ସବୁବେଳେ ଓରିଡ୍ ଥିଲା। କିନ୍ତୁ ଚୀନ ଇଏ ବି ଜାଣିଛି କି ତାଲିବାନ ଗ୍ରୁପ୍ ଭିତରେ ବହୁତ ଗୁଡ଼ାଏ ରାଡ଼ିକାଲ ଗ୍ରୁପ୍ ଅଛନ୍ତି ଆଉ ବହୁତ ଗୁଡ଼ାଏ ପିସଫୁଲ୍ ଗ୍ରୁପ୍ ଅଛନ୍ତି, ଯେଉଁମାନେ କି ଖାଲି ଇସଲାମ କମ୍ୟୁନିଟିକି ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ଭାଓଲେନ୍ସକୁ ନୁହେଁ। ତେଣୁ ଚୀନ ବର୍ତ୍ତମାନ ଚେଷ୍ଟା କରିବ ତାଲିବାନ କମ୍ୟୁନିଟି ଭିତରେ ଯେଉଁଗୁଡ଼ା ଇନଫ୍ଲୁଏନ୍ସିଆଲ ଗ୍ରୁପ୍, ଯେଉଁମାନେ ବର୍ତ୍ତମାନ ତାଲିବାନର ଯେଉଁ କମାଣ୍ଡର ଯିଏ ପାୱାରକୁ ଆସିବାକୁ ଚାହୁଁଛନ୍ତି, ତାଙ୍କ ସାଥିରେ କେମିତି ଡିପ୍ଲୋମାଟିକ୍ ନେକ୍ସସ୍ କରିବ, କେମିତି ଡିଲ୍ କରିବ କି ଯେଉଁ ETIM ଗ୍ରୁପକୁ ବା ଯେଉଁ ଅଲକାଇଦା ଗ୍ରୁପକୁ ବା ଯେଉଁ ରାଡ଼ିକାଲ କମ୍ୟୁନିଟି ଯେଉଁ ତାଲିବାନରେ ଅଛନ୍ତି, ସେମାନେ ଚୀନ ବିପକ୍ଷରେ କୌଣସି ପ୍ରକାର ଷ୍ଟେପ୍ ନ ନିଅନ୍ତୁ ବା ସିନଚିଆଙ୍ଗ ଯେଉଁ ଚାଇନାର ସବୁଠାରୁ ଯେଉଁ ଅନରେଷ୍ଟ ମୁଭମେଣ୍ଟ ଯେଉଁଠି ଚାଲିଛି, ସେ ପ୍ରକାର ମୁଭମେଣ୍ଟକୁ କୌଣସି ବଢ଼ାପା ବା ପ୍ରମୋସନ୍ ନ ଦିଅନ୍ତୁ।
ତେବେ ସାର୍, ମୋର ଶେଷ କୋଶ୍ଚିନ୍ ରହିବ ଆପଣଙ୍କୁ, ଶେଷ ପ୍ରଶ୍ନ। ତାଲିବାନ ଆସିବା ପରେ ଭାରତ, ଆମେରିକା, ଚୀନର ଗୋଟିଏ ନୂଆ ଇକ୍ୱେସନ୍ ସୃଷ୍ଟି ହୋଇଛି ଏବଂ ଆମେରିକା ଚୀନର ସମ୍ପର୍କ ତିକ୍ତ ହୋଇ ଭାରତ ଆମେରିକାର ସମ୍ପର୍କ ଆହୁରି ସୁଦୃଢ଼ ହେବ କି?
ଦେଖନ୍ତୁ, ଭାରତ ଆଉ ଆମେରିକା ଭିତରେ ଯେଉଁ ତାଲିବାନ ହଉ ବା ବିଭିନ୍ନ ପ୍ରକାର ରାଡ଼ିକାଲ କମ୍ୟୁନିଟିଜ୍ ହଉ ବା ଟେରୋରିଷ୍ଟ ହଉ, ଆଣ୍ଟି ଟେରୋରିଷ୍ଟ କି କେମିତି ଲଢ଼େଇ କରାଯିବ, ସେ ସମ୍ବନ୍ଧରେ ତ ଆଜିକି 2 ଦଶକ ହେଲାଣି କଥାବାର୍ତ୍ତା ଚାଲିଛି ଆଉ ଆମ ରିଲେସନସିପ୍ ବି ବହୁତ ଷ୍ଟ୍ରେଙ୍ଗଦେନ୍ ଆଉ ଇମ୍ପ୍ରୁଭ୍ ହେଇ ଚାଲିଛି। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ କି ଭାରତ ଆଉ ଆମେରିକା, ୟୁଏସ୍ କେଉଁ ପର୍ଯ୍ୟନ୍ତ ଅନ୍ ଏ ସିଙ୍ଗଲ ପ୍ଲାଟଫର୍ମ ସେମାନେ କୋଅପରେଟ୍ କରିପାରିବେ ଟେରୋରିଷ୍ଟଙ୍କ ଏଗେନଷ୍ଟରେ ହଉ ବା ରାଡ଼ିକାଲ ଗ୍ରୁପଙ୍କ ଏଗେନଷ୍ଟରେ। କାହିଁକି ନା ଯେଉଁ ୟୁଏସ୍ ୱିଡ୍ରାଲ୍ କରିଛି, ୟୁଏସ୍ ବର୍ତ୍ତମାନ ଟ୍ରାଏ କରିବ କି ପାକିସ୍ତାନ ସାଥିରେ ବି ଲିଙ୍କ ରଖାଯାଉ, ଆଫଗାନିସ୍ତାନ ସାଥିରେ ବି ଲିଙ୍କ ରଖାଯାଉ, ତାଲିବାନ ଗ୍ରୁପଙ୍କ ସାଥିରେ ବି ଲିଙ୍କ ରଖାଯାଉ। ତେଣୁ ୟୁଏସ୍ର policy towards the Afghanistan, Pakistan and Afghanistan Taliban region is going to be different from earlier times. So India has to be very careful about that. And India also has to understand, ଭାରତକୁ ଏଇଟା ବି ବୁଝିବାକୁ ପଡ଼ିବ କି ୟୁଏସ୍ର ଯେଉଁ ପଲିସି ଖାଲି ଆଣ୍ଟାଇ ଟେରୋରିଷ୍ଟ ପଲିସି ନୁହେଁ, ୟୁଏସ୍ର ବି ପଲିସି ଏନଗେଜମେଣ୍ଟ ପଲିସି ଉପରେ ବି ଡିପେଣ୍ଡ କରୁଛି। ତେଣୁ ୟୁଏସ୍ ଡେଫିନେଟଲି ତାଲିବାନ ସାଥିରେ କୌଣସି ନା କୌଣସି ପ୍ରକାର ମୀମାଂସା କରିବ, ଏନଗେଜମେଣ୍ଟ ରଖିବ। ତେଣୁ India should be very careful about that.
ଦେଖୁଥିଲେ, ଚୀନ ଯେତେବେଳେ ଗୋଟିଏ ପଟରେ ତାର ତାଲିବାନ ନୀତିକୁ ସୁଦୃଢ଼ କରିବ, ସେତେବେଳେ ଭାରତ ଆମେରିକାର ସମ୍ପର୍କର ଆକଳନ କୁହାଯାଇପାରିବ ନାହିଁ ଏବଂ ଅନୁମାନ କରାଯାଇପାରିବ ନାହିଁ। ଆଗାମୀ ଦିନରେ ଆଫଗାନିସ୍ତାନ ତାଲିବାନର ସ୍ଥିତିକୁ ଦେଖି ଏ ନିଷ୍ପତ୍ତି ନେବାକୁ ପଡ଼ିବ ଭାରତକୁ ଏବଂ ଭାରତ ଏଥିପାଇଁ ସତର୍କ ରହିବାକୁ ପଡ଼ିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।